ଟାଙ୍କୁ ଖୁଙ୍କୁ ଯାହା କହିଲେ ଚଳିବ। ୟାର ଗୋଟେ ଚେର ବାହାରିଥିବ। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ଆମର ଖୁଙ୍କୁ କଟା ଚାଲିଛି। ପୁରା କ୍ରିସ୍ପି ହେଇସାରିଲାଣି। ୟାକୁ ବର୍ତ୍ତମାନ ଛାଣିଦେବା ଡାଇରେକ୍ଟ ପେପରକୁ। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଆପଣଙ୍କୁ ଗୋଟେ ବଢ଼ିଆ ରେସିପି ଦେଖେଇବି, ଯୋଉଟାକି ହେଉଛି ଟାଙ୍କୁ, ମାନେ ତାଳର ଗୋଟେ ଖୁଙ୍କୁ ଥାଏ, ସେଇ ଜିନିଷଟା ହେଉଛି ଟାଙ୍କୁ କୁହନ୍ତି। ସେଇଥିରେ ଗୋଟେ ବଢ଼ିଆ ଜିନିଷ ଦେଖେଇବି, ଯାର ନାଁ ହେଉଛି ଟାଙ୍କୁ ଚିଲି। ତ ଚାଲନ୍ତୁ ଦେଖିବା କେମିତି ତିଆରି କରାହେଉଛି। ପ୍ରଥମେ ଟାଙ୍କୁକୁ ହାଣିବାକୁ ପଡ଼ିବ, ମାନେ ଚେର ତାର ଲମ୍ବିଥିବ। ମୁଁ ଆପଣଙ୍କୁ ଦେଖେଇବି କେମିତି ହେଉଛି। ଆପଣମାନେ ବିଶ୍ୱାସ କରିବେନି, ଗୋଟେ ଏତେ ଟେଷ୍ଟ ଜିନିଷ ଆପଣମାନେ କେବେ ଖାଇନଥିବେ, ଗ୍ୟାରେଣ୍ଟି ଦେଉଛି ମୁଁ ଆପଣଙ୍କୁ। ଆପଣମାନେ ଦେଖିପାରୁଥିବେ, ଏଇଟାକୁ କୁହନ୍ତି ତାଳ ଟାଙ୍କୁ। ଟାଙ୍କୁ ଖୁଙ୍କୁ ଯାହା କହିଲେ ଚଳିବ। ୟାର ଗୋଟେ ଚେର ବାହାରିଥିବ। ଏ ଚେରଟା ଯେତିକି ଯଦି ଲମ୍ବା ହେଲା, ଜାଣିବେ ଯେ ସବୁ ଠିକ୍ ଠାକ୍ ଅଛି। ହେଲା, ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ଆମର ଖୁଙ୍କୁ କଟା ଚାଲିଛି। ଟାଙ୍କୁ କଟା ଚାଲିଛି। ଟାଙ୍କୁ ଖୁଙ୍କୁ ଯାହା କହିଲେ ଚଳିବ, ଦେଖିପାରୁଥିବେ। ଆପଣଙ୍କ ଆଡ଼େ ୟାକୁ କ'ଣ କୁହନ୍ତି, ଆପଣମାନେ କମେଣ୍ଟ ବକ୍ସରେ କହିବେ। ଦେଖନ୍ତୁ, ଆମର ଏଇଟା ହେଲା ଟାଙ୍କୁ। ଦେଖନ୍ତୁ, କେମିତି ଫାଳ ହେଲା ପରେ କେମିତି ଦେଖାଯାଉଛି। ୟାକୁ ଭଲ ଭାବରେ ସଫା ମଧ୍ୟ କରାହେବ। କିଛି ଏମିତି ଦେଖିପାରୁଥିବେ, ଯେତେ କେତେ ମଳି ଫଳି ଲାଗିଛି, ଏସବୁ ସଫା କରିଦିଆହେବ ପୁରା ଧୋଇକିନି। ଆମର ଏଇଟା ଯୋଉଟା ଖୁଙ୍କୁଟା ହାଣିକିନି ବର୍ତ୍ତମାନ ଆଣା ହେଇଛି, ଦେଖିପାରୁଥିବେ, ଛୋଟ ଛୋଟ ସାଇଜ, ଏଇ ସାଇଜରେ କାଟିଦେବେ। ୟା ଉପରେ ବର୍ତ୍ତମାନ ଏଇଟା ପୁରା ଶୁଖିଲା ଅଛି, ହେଲା। ୟା ଉପରେ ବର୍ତ୍ତମାନ ଆମେ ପକେଇବା କର୍ଣ୍ଣଫ୍ଲାୱାର। ଦେଖିପାରୁଥିବେ, ଲଗିନି କର୍ଣ୍ଣଫ୍ଲାୱାର ଦେବେ, ନହେଲେ କର୍ଣ୍ଣଫ୍ଲାୱାର ଏତିକି ହେଇଗଲା। ବର୍ତ୍ତମାନ ୟା ଉପରେ ପଡ଼ିବ ବେସନ। ବର୍ତ୍ତମାନ ପଡ଼ିବ ବେସନ। ଦେଖ, 4 ଚାମଚ ବେସନ ପଡ଼ିଲା। ବର୍ତ୍ତମାନ ୟାକୁ ବନ୍ଦ କରିଦେବା। ବର୍ତ୍ତମାନ ଆମେ ପକେଇବା ମସଲା। ଦେଖିପାରୁଥିବେ, ଗୋଟେ ଚାମଚ ଆପଣମାନେ ନେବେ, ଗୋଟେ ଚାମଚ ଦେଢ଼ ଚାମଚ ପାଖାପାଖି ପକେଇବେ। ଲୁଣ ପକେଇବେ, ଲୁଣ। ୟାକୁ ବର୍ତ୍ତମାନ ଗୋଳେଇବା। ଏମିତି ଯେତେ ଆସ୍ତେ ଆସ୍ତେ ଧୀରେ ଧୀରେ ଗୋଳେଇବେ, ସେତେ ଭଲ। ବର୍ତ୍ତମାନ ଆମର ଏଇଟା ଗୋଳା ଗୋଳି ସରିଗଲା। ତେଲ ବି ଦେଖିପାରୁଥିବେ ଆପଣମାନେ, ବର୍ତ୍ତମାନ ଗରମ ହେଇସାରିଲାଣି। ହେଲା ତ, ଏଇନ ବର୍ତ୍ତମାନ ୟାକୁ ଡାଇରେକ୍ଟ ଛାଣିବା। ଦେଖିପାରୁଥିବେ, ଗୋଟେ ଗୋଟେ ପିସ୍ ପକେଇବେ, ଦେଖିବେ ଯେମିତି ତେଲ ଇଏ ୟାକୁ କ୍ରିସ୍ପି ହେବା ପର୍ଯ୍ୟନ୍ତ ଛାଣିବେ। ପୁରା କ୍ରିସ୍ପି ହେଇସାରିଲାଣି। ୟାକୁ ବର୍ତ୍ତମାନ ଛାଣିଦେବା ଡାଇରେକ୍ଟ ପେପରକୁ। ଦେଖିପାରୁଥିବେ ଆପଣମାନେ। ବର୍ତ୍ତମାନ ଦେଖନ୍ତୁ, ଆମର ତେଲ ପଡ଼ିଗଲା, ଛଣାଛଣିଟା ଏଇଠି ରହିଲା। ଏଇଠି ବର୍ତ୍ତମାନ ଆମେ ମସଲା ବାହାର କରିବା ୟାର। ଟମାଟୋ ସସ୍ ଦେଖନ୍ତୁ, ଆମର ଏଇଟା ସ୍ନାକ୍ ଟ୍ୟାଗ୍ର ଟମାଟୋ ସସ୍। ଟମାଟୋ ସସ୍ ଏଥିରେ ପକେଇବା। ହେଲା, ସୋୟା ସସ୍ ଦେଖିପାରୁଥିବେ, 2 ଠିପି, ବେଶୀ ପକେଇବେନି, 2 ଠିପି ଖଣ୍ଡେ ପକେଇବେ। ତେଲ ଆମର ଗରମ ହେଇଗଲା, ଦେଖିପାରୁଥିବେ, ତେଲ ଆମର ଗରମ ହେଇଗଲା। ବର୍ତ୍ତମାନ ପିଆଜ ପକେଇବା ଏଥିରେ। ପିଆଜ ପଡ଼ିଗଲା। ବର୍ତ୍ତମାନ ତେଲ କେମିତି, ପିଆଜ ପଡ଼ିଗଲା ଆମର। ଚିକେନ ମସଲା ହାଲକା ଟିକେ ପକେଇବା। ପକା ପକା। ବର୍ତ୍ତମାନ ପିଆଜକୁ ଟିକେ ଖାଲି ତଳ ଉପର କରିଦେବା। ଯେମିତି ଏଇ ଯେଉଁ ଇଏରାକ ଯେତେବେଳେ ଖୋଲିଯିବ, ପୁରା ଟ୍ରାନ୍ସପାରେଣ୍ଟ ହେଇଯିବ ପିଆଜଟା, ଜାଣିବେ ଯେ ସେତେବେଳେ ମସଲା ପକେଇବେ। ପିଆଜକୁ ଭଲ ଭାବରେ ଦେଖନ୍ତୁ, ଟ୍ରାନ୍ସପାରେଣ୍ଟ ହେଇ ଆସିଲାଣି। ବର୍ତ୍ତମାନ ତାକୁ ଆଉ ଥରେ ଭଲ କିନା ଗୋଳେଇ ଦେବା। ଚାଟ୍ ମସଲା ଦେଖନ୍ତୁ ପଡ଼ିବ ଏଇ ମସଲାରେ। ଏ ଦଉନୁ ଆଉ ଟିକେ ଦେ। ଚାଟ୍ ମସଲା ପଡ଼ିଲେ ଟିକେ ଚଟପଟା ଲାଗିଲେ ଭଲ ଲାଗିବ ଏଇଟା ଖାଇବା ଲାଗି। ପେଷ୍ଟଟାକୁ ବର୍ତ୍ତମାନ ଆମେ ଗୋଳେଇବା, ଦେଖିପାରୁଥିବେ। ଯେତିକି ଗୋଳେଇବେ ୟାକୁ, ସେତିକି ସେ ବଢ଼ିଆ ହେବ। ବର୍ତ୍ତମାନ ଆମର ପଡ଼ିବ ଗୋଟେ ଚାମଚ ଅଦା ରସୁଣ ପେଷ୍ଟ, କାଶ୍ମୀରୀ ଚିଲି ପାଉଡ଼ର ଗୋଟେ ଚାମଚ, ହଳଦୀ ଗୁଣ୍ଡ ଗୋଟେ ଚାମଚ ପୁରା, ଗୋଟେ ଚାମଚ ଲୁଣ।
ହଁ, ଏଇ ଗାଢ଼ାଟା ତିଆରି ହେଇଛି। ବର୍ତ୍ତମାନ ଏଇ ଗାଢ଼ାଟାକୁ ଏଥିରେ ପକେଇଦେବା। ପଇଲା ପରେ ତାର ଲୁକ୍ଟା ପୁରା ଅଲଗା ପ୍ରକାର ଆସିଲା, ଦେଖିପାରୁଥିବେ ଆପଣମାନେ। ଦେଖିପାରୁଥିବେ, ବର୍ତ୍ତମାନ ଆମର ଏଇଟା ଫୁଟିବା ଷ୍ଟାର୍ଟ ହେଇଗଲାଣି। ତ ଆମେ ଯେଉଁଟା ଛାଣିକିନି ରଖା ହେଇଥିଲା, ବର୍ତ୍ତମାନ ସେଇଗୁଡ଼ା ପକେଇବା ଏଥିରେ। ହେଲା, ପକେଇଦେଲେ। ତ ୟାକୁ ବର୍ତ୍ତମାନ ଖାଲି ଗୋଳେଇ ଦେବା। ଅନ୍ୟ ବାସ୍ନା ହେଲା ହେଇଯିବ। ୟାକୁ ବର୍ତ୍ତମାନ ଆମେ ଖାଇବା ରୁଟି ସାଙ୍ଗରେ। ତ ଚିନୁ ଆମର ବର୍ତ୍ତମାନ ଟେଷ୍ଟ କରିବ। ଦେଖିପାରୁଥିବେ ଆପଣମାନେ, ଚିନୁ ବର୍ତ୍ତମାନ ଟେଷ୍ଟ କରିବ। Ready Chinu? Ready? Okay okay. Chinu ଆମର କହିଲା ଓକେ ମାନେ ଓକେ। ଆପଣମାନଙ୍କୁ ଯଦି ଏ ରେସିପିଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିଦେବେ, ଚ୍ୟାନେଲକୁ ସମସ୍ତଙ୍କ ସାଙ୍ଗରେ ସେୟାର କରିବେ ରେସିପିକୁ। ଆଉ ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆମକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି।